ବ୍ଲଗ୍ଟି ମୁଁ ଗତକାଲି ସୁଟ୍ କରିଥିଲି ଆଉ ଆଜି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କୁଆଡ଼େ ଗୋଟେ ଯାଉଛି, ତ କାହା ଘରକୁ ଯାଉଛି ନା ପାର୍କକୁ ଯାଉଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ ମୁଁ କେଉଁଠି ଯାଉଛି।
ଖୋଲା ଅଛି ନା ବନ୍ଦ ଅଛି? ଖୋଲା ଅଛି।
ତ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି। ଏବେ ଆମେ ଭିତରକୁ ଆସିଲୁ। ଦେଖନ୍ତୁ, ପହଞ୍ଚିକି ଆମେ ତାଙ୍କ ବାଡ଼ି ପଛପଟେ ପଳେଇ ଆସିଲୁ ଆଉ ବାଡ଼ି ପଛପଟର ଲୁକ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଛି ଜଣଙ୍କ ଘରେ ଆଉ ସିଏ ଆମର ଜେଜେବାପା ହିସାବ ହେବେ ଆଉ ତାଙ୍କ ଘରକୁ ମୁଁ ଆସିଛି। କିନ୍ତୁ ତାଙ୍କ ଘରେ ଦେଖନ୍ତୁ, ପୁରା ପାର୍କ, ମାନେ ତାଙ୍କ ଘରଟା ପୁରା ପାର୍କ ପରିକା ସେମାନେ ସଜେଇଛନ୍ତି। ପୁରା ବହୁତ ସୁନ୍ଦର ହେଇଛି। ଆପଣମାନେ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ ତାଙ୍କ ଘରର ଅଗଣା, ତାଙ୍କ ଘରର ଚଉରା। ଦେଖନ୍ତୁ ଫ୍ରେଣ୍ଡସ୍, ମଲ୍ଲି ଫୁଲର ପତ୍ର ଗୁଡ଼ିକ କେତେ ବଡ଼ ବଡ଼ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ମଲ୍ଲି ଗଛ ପରିକା ବି ଦେଖାଯାଉନି। ଏଠି କିଛି ଗଛ ମରିଯାଇଛି ଆଉ କିଛି ଗଛ ପୁଣି ଥରେ ମୂଳରୁ ପତ୍ର କଅଁଳୁଛି। ଏବେ ମୁଁ ଘରର ବ୍ୟାକ୍କୁ ନେଉଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ବି କେତେ ସୁନ୍ଦର ଗଛରେ ସେ ଭର୍ତ୍ତି, ମାନେ ପରିପୂର୍ଣ୍ଣ କରିକି ରଖିଛନ୍ତି। ଇଏ ତ ଦେଖିଲେ ଗୋଟେ ଘର। ତାଙ୍କର ଆଉ ଗୋଟିଏ ଘର, ଆଉ ସେଠି ବି ଦେଖନ୍ତୁ କେତେ ସାରା ଫୁଲ ଗଛ ଲାଗିଛି। ମୁଁ ସକାଳୁ ସକାଳୁ ଯାଇଥିଲି ଫ୍ରେଣ୍ଡସ୍, 9:30 ପାଖାପାଖି ଆମେ ବାହାରିଲୁ। ତ ସେତେବେଳକୁ ମୁଁ ଗାଧେଇ ବି ନଥିଲି, ଫ୍ରେଶ୍ ବି ହେଇନଥିଲି। ବାସ୍ ସେମିତି ଗୋଟେ ମୋଡ଼ ହେଲା ତାଙ୍କ ଘରକୁ ଯିବା ପାଇଁ, ତ ମୁଁ ପଳେଇଲି। ତ ଯାଇଥିଲି ଯେହେତୁ ଆପଣମାନଙ୍କୁ ତ ଦେଖେଇବି ନିହାତି, ସେଥିପାଇଁ ମୁଁ ଭିଡ଼ିଓ ବି ସୁଟ୍ କରିକି ନେଇ ଆସିଥିଲି। କିନ୍ତୁ କିଛି ଫଟୋ ଉଠେଇ ପାରିଲିନି, ସେଥିପାଇଁ ଟିକେ ଦୁଃଖିତ। କିନ୍ତୁ ପୁଣି ଥରେ ଯାଇକି ମୁଁ ସେଠି ଫଟୋ ଉଠେଇକି ନେଇ ଆସିବି। ଏବେ ଦେଖନ୍ତୁ, ଆମେ ଯାଉଛୁ ବାହାରକୁ ଆଉ ଗୋଟିଏ ଘରକୁ। ତାଙ୍କରି ଘର, କିନ୍ତୁ ଆଉ ଗୋଟେ ସାଇଡ଼୍ରେ ଅଛି।
କେତେ ଫୁଲଥିଲା। ଦାଦା ବୋଉ, ଏ ଦାଦା, ତମକୁ ଡାକୁଛେ। ଏଠି କିଏ ରୁହେ ଆଉ ଏଠି କିଏ ରୁହେ? ଏଠି କିଏ ରୁହେ କୁହ? ଏଠି କିଏ ରୁହେ ଆଉ ସେଠି?
ଦେଖନ୍ତୁ, ଜେଜେ କହିଲେ ମୁଁ ଏଇ ଘରେ ରୁହେ ଆଉ ଜେଜେମା ସେଠି। ତ ମୁଁ ସେଥିପାଇଁ ହସିଲି, କାରଣ ତାଙ୍କ ଘରେ ଦୁଇ ଜଣ ହିଁ ମଣିଷ ଆଉ ତାଙ୍କ ପୁଅମାନେ ସବୁ ବାହାରେ ରହୁଛନ୍ତି, ଝିଅ ବି ବାହାରେ।
ହଁ, ତାକୁ ରଖିବ କା।
ତ ସେମାନେ ଦୁଇ ଜଣ ଅଛନ୍ତି ଆଉ ଦୁଇ ଜଣ ହିଁ ତାଙ୍କ ପରିବେଶଟାକୁ ଏତିକି ସୁନ୍ଦର ଭାବରେ ମାନେ ରଖିଛନ୍ତି।
ହାୟ ହାୟ, ଏଠି ବି ଆମ୍ବ କେତେ ବଡ ବଡ ହେଇଗଲାନି।
ତ ସେଥିପାଇଁ ବହୁତ ବହୁତ ଖୁସି ଲାଗିଲା ଦେଖିକି।
ଏଇ ଫୁଲଟା ଗୋଟେ ନୂଆ ପ୍ରକାର ଫୁଲ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଗଛ।
ବସିବା ପାଇଁ ବି ଜାଗା କରିଦେଇଛନ୍ତି।
ତାକୁ ତ ଆପଣମାନେ ଆଗରୁ ଜାଣିଥିବେ, ଏ ମୋ ବଡ଼ବାପାଙ୍କ ଝିଅ ଅନୁ। ସିଏ ହଷ୍ଟେଲରୁ ଫେରିଥିଲା ନା, ଗୋଟେ ଦିନ ପାଇଁ ଛୁଟିରେ ଆସିଥିଲା, ସେଥିପାଇଁ ତାକୁ ସାଙ୍ଗରେ ନେଇକି ଯାଇଥିଲି।
ବେଷ୍ଟ ଦୁଇ ଜଣ ହିଁ ଅଛନ୍ତି। ଯିବା ଯିବା।
ବସିବା ପାଇଁ ବି ବନେଇଛନ୍ତି ଫ୍ରେଣ୍ଡସ୍। ବଗିଚା ଭିତରେ ଯାଇକି ଆରାମରେ ଲୋକ ବସିପାରିବେ, ଏନ୍ଜୟ କରିପାରିବେ।
ହେଲା ପଦ୍ମ।
ଏଠି ବି ଫୁଲ ଗଛ ଲାଗିଛି ଦେଖନ୍ତୁ।
ଦେଖି ଗଛ ତ ମୁଁ ଜାଣିନି, ଗଛର ନାଁ ଜାଣିନି, ଖାଲି ଦେଖ।
ଏପଟେ ବି ଗୋଟେ ବଗିଚା ଅଛି ଦେଖନ୍ତୁ, ଛୋଟ ବଗିଚା। ଏଠି କିଛି ଗଛ ଲାଗିଥିଲା, ଏବେ ସେଠି କିଛି ଗଛ ନାହିଁ। ବାସ୍ ଗୋଟେ ମନ୍ଦାର ଗଛ ଅଛି, କିନ୍ତୁ ଲାଗିଥିଲା ଗଛ।
କୁଆଡ଼େ ପଳେଇଲେ ଦାଦା? ଆମେ ପଳଉଛୁ, ଆସିମୁ ଆଉ ଥରେ ଆଉ।
ତ ଆମେ ଏବେ ଘରକୁ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ମୁଁ ଘରକୁ ଆସିକି ପହଞ୍ଚିଲା ବେଳକୁ ହେଇଥିଲା 11ଟା, 11:30। ତ ସେଥିପାଇଁ ଆଉ କିଛି ଭିଡ଼ିଓ ସୁଟ୍ କଲିନି। ତାପରେ ଆସିକି ରୋଷେଇ, ରୋଷେଇ ସାରିଲା ପରେ ଗାଧୁଆ, ଖାଇବା, ତାପରେ ଟିକେ ରେଷ୍ଟ, ତାପରେ ପୁଣି ବର୍ଷା ହେଲା, ଘରେ ବି କାମ ଚାଲିଥିଲା, ତ କିଛି ବି ଆଉ ସୁଟ୍ କରି ହେଲାନି, ଭିଡ଼ିଓ ବି ଏଡ଼ିଟିଂ କରି ହେଲାନି। ତ ଆଜି ମୁଁ ତାକୁ ସକାଳୁ ସକାଳୁ ଭିଡ଼ିଓକୁ ଏଡ଼ିଟିଂ କରିନେଉଛି ଆଉ ପୋଷ୍ଟ ମଧ୍ୟ କରିନେବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ରହୁଛି, ଜୟ ଜଗନ୍ନାଥ।